ଭୁବନେଶ୍ୱର ଲକ୍ଷ୍ମୀସାଗର ପ୍ରସିଦ୍ଧ ଦେବୀ ମା ଡାଲଖାଇ ମନ୍ଦିର ପ୍ରାଙ୍ଗଣରେ ଥିବା ମହାବୀରଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ସମ୍ପନ୍ନ ହୋଇଛି। ପଣା ସଂକ୍ରାନ୍ତି ଅବସରରେ 3 ଦିନ ବ୍ୟାପୀ ଆୟୋଜିତ ଏହି ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ପ୍ରତ୍ୟହ ସକାଳୁ ସୂର୍ଯ୍ୟପୂଜା, ଗୋପୂଜା ସହ ଯଜ୍ଞର ବିଭିନ୍ନ ନୀତିକାନ୍ତି ପୂଜା ସମ୍ପନ୍ନ ହୋଇଥିଲା। ଏହାପରେ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ। ପୁରୀ ଶ୍ରୀକ୍ଷେତ୍ର ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ମହାବୀରଙ୍କ ଆଶିଷ କାମନା କରିଥିଲେ। ଡାଲଖାଇ ମନ୍ଦିର ବୋର୍ଡ ଟ୍ରଷ୍ଟି ଦୀପକ ପରିଡ଼ାଙ୍କ ସଂଯୋଜନାରେ ଏହି ଯଜ୍ଞ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ କର୍ପୋରେଟର ଭରତ ଲେଙ୍କାଙ୍କ ସମେତ ଶତାଧିକ ଶ୍ରଦ୍ଧାଳୁ ମହାବୀରଙ୍କ ଆଶିଷ କାମନା କରିଥିଲେ।
ଶ୍ରୀ ଶ୍ରୀ ଡାଳଖାଇ ମା ହେଉଛନ୍ତି ଯେହେତୁ ଆରାଧ୍ୟ ଦେବୀ ଆମର ଲକ୍ଷ୍ମୀସାଗର ଗ୍ରାମର ଏବଂ ବନଦୁର୍ଗା ଭାବରେ ହେଉଛନ୍ତି ମା ପ୍ରପୂଜିତା। ତାଙ୍କ ପରିସର ମଧ୍ୟରେ ବିପଦନାଶନ ମହାବୀରଙ୍କର ପ୍ରତିଷ୍ଠା ମହୋତ୍ସବ ବାର୍ଷିକ ଉତ୍ସବ ଏବଂ ହେଉଛନ୍ତି ଯଜ୍ଞ, ଯାହାକି ବିଶ୍ୱଶାନ୍ତି ମହାଯଜ୍ଞ। ବିଶେଷ ଭାବରେ ସମସ୍ତ କର୍ମକର୍ତ୍ତାମାନଙ୍କର ଏବଂ ହେଉଛନ୍ତି ଅଞ୍ଚଳବାସୀ, ଗ୍ରାମବାସୀ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟ ବହୁତ ଆଡ଼ମ୍ବର ସହିତ ବହୁତ ଆନନ୍ଦରେ କରାଯାଇଥାନ୍ତି। ଏବଂ ମୁଖ୍ୟ କଥାଟି ହେଉଛନ୍ତି ଅଞ୍ଚଳର ମହାପ୍ରଭୁ କୃପା କରନ୍ତୁ, ଏତତ ସହିତ ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଏ ବିଶ୍ୱଶାନ୍ତି ମହାଯଜ୍ଞ ବାର୍ଷିକ ଯଜ୍ଞର ବ୍ୟବସ୍ଥା।
3 ଦିନ ଧରି ତ ଚାଲିଛି, ଯଜ୍ଞ ଚାଲିଛି। ଶ୍ରଦ୍ଧାଳୁମାନେ ସମସ୍ତେ ଆସୁଛନ୍ତି, ସମସ୍ତେ ଏଠି ଉପସ୍ଥିତ ରହି ମାଙ୍କର, ପ୍ରଭୁ ମହାବୀରଙ୍କର ଆଶୀର୍ବାଦ ଭିକ୍ଷା ଲାଭ କରୁଛନ୍ତି। ତେଣୁ ଏଇ ଯଜ୍ଞରେ ମୁଖ୍ୟତଃ ଏଇଟା 11ତମ ଠାକୁରଙ୍କର ବାର୍ଷିକ ଉତ୍ସବ। ତେଣୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ବି ବହୁତ ଆଡ଼ମ୍ବର ରହୁଛି। ଏଠି 3,500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଏଠି ଯଜ୍ଞରେ ମୋର ମାନସିକ ଇଏ ଥିଲା ହନୁମାନଙ୍କ ପାଖରେ, ମୁଁ ପାଣି ଉଠାଏ ଆଉ 2 ଦିନ ଏଠି ଯଜ୍ଞରେ ରହେ, ଖାଇବା ପିଇବା ଇଏ କରନ୍ତି, ବହୁତ ଲୋକ ବି ଆସନ୍ତି, ସମାରୋହ ହୁଏ।
କେତେ ବିଶ୍ୱାସ ରହିଛି ଡାଲଖାଇ ମନ୍ଦିର ମହାବୀରଙ୍କ ଯଜ୍ଞ?
ବହୁତ ବିଶ୍ୱାସ, ବହୁତ ବିଶ୍ୱାସରେ ହିଁ ଆସିଛି।